ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ।
Audio Jungle. Audio Jungle.
ମୁଇଁ ପଙ୍କଜ ଝା ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଗଲା ରାତି ତୋରା ଛକରେ ଗୋଟେ ଝମେଲା ହେଇଛେ, ଯେନେ 5-7ଟା ପିଲା ଥିଲେ, କେତେଟା ଦୋକାନକେ ଜଲେଇଛନ୍ ଆଉ 80ରୁ 100ଟା ଦୋକାନକୁ ଭାଙ୍ଗି ଦେଇଛନ୍, ଗୋଟେ SBI ATMକେ ଭାଙ୍ଗିଛନ୍। ସେ ବାବଦରେ ଆସନ୍ ଜାନ୍ମା। ନାଁଟା କହିବେ?
ନାଁଟା ହେଉଛି ସୁକାନ୍ତ କୁମାର ରାଉତ।
ସାର୍, ଆଇ ଯେନ୍ ଥାନାକେ ଆସିଛନ୍, ମାନେ କେନ୍ ବାବଦରେ ଆସିଛନ୍ ଆଉ କାଲି ଘଟଣା କାଣା ହେଇଛେ?
ମୋ ନାଁ ହେଉଛି ସୁକାନ୍ତ କୁମାର ରାଉତ। ତୋରା ଆନନ୍ଦ ବଜାର ବ୍ୟବସାୟୀ ସଂଘର ମୁଁ ସଭାପତି ଅଛି।
ଆଜ୍ଞା।
କାଲି ରାତିରେ ପ୍ରାୟ 2:30ରୁ 3ଟା ଭିତରେ କେତେକ ଅସାମାଜିକ ଲୋକ ଆସିକିରି ଦୋକାନ ବାଡ଼ି ସବୁ ଭଙ୍ଗାରୁଜା କରିଦେଇଛି। ତା ସାଥେ ସାଥେ ବି ପେଟ୍ରୋଲ ପକାଇ କେତେ ଦୋକାନରେ ବି ନିଆଁ ବି ଲଗେଇ ଦେଇଛନ୍। ଆମ ପାଖରେ ATM ଯେଉଁଟା ଥିଲା, ତାକୁ ବି ଭଙ୍ଗାରୁଜା କରିଛ। ସେକେଣ୍ଡ, ଆମର ଯେଉଁ ରାତ୍ରି ଜଗୁଆଳି ଥିଲେ, ସେମାନଙ୍କୁ ରିଭଲଭର ମାନେ ଦେଖେଇ ମାନେ ବ୍ଲାକ୍ ଫାୟାରିଂ ବି କଲେ, ଯେଉଁଟାକି ସେମାନେ ଭୟରେ ସେ ଏରିଆ ଛାଡ଼ିକିରି ପଳେଇଲେ। ତାପରେ ମୋତେ ରାତି 3 ପାଖାପାଖି ଆମର ଯିଏ ରାତ୍ରି ଜଗୁଆଳି ଥିଲେ, ସିଏ ଯାଇକିରି ଖବର ଦେଲେ। ଖବର ଦେଲା ପରେ ଆମେ ପଡ଼ାର ଲୋକ, ଆମର ପଡ଼ା ଟାଙ୍ଗରପଡ଼ାର ଭାଇମାନେ ପ୍ରାୟ ସମସ୍ତେ ସହଯୋଗ କରିବା ଦ୍ୱାରା ସେମାନେ ଛାଡ଼ିକିରି ପଳେଇଲେ ସେ ଏରିଆରୁ। ତେଣୁ ଏମିତି ଏମାନେ ଆଜ୍ଞା ବହୁତ ବାରମ୍ବାର ବିଶୃଙ୍ଖଳା କରିଚାଲିଛନ୍, ଯେଉଁଟାକି ଧନ ଜୀବନ ସେ ଜାଗାରେ ନିରାପଦ ଆଉ ନୁହେଁ। ସେ ଆମ କହିବା ମୋର ଉଦ୍ଦେଶ୍ୟ ହେଉଛି, ଆମେ ସେଠି ଗୋଟେ ଥାନା ଇଏ କରାଯାଉ, ଆଉ ଯେମିତି ପୂର୍ବରୁ ପେଟ୍ରୋଲିଂ ଡ୍ୟୁଟି କରାହେଉଥିଲା, ସେଇଟା ପେଟ୍ରୋଲିଂ ଡ୍ୟୁଟି ବି କରାଯାଉ। ଆଉ ଯଦି ସେଇଟା ନ ହୁଏ, ପଛେ ସେ ଏରିଆର ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହେବ, ସେଥିଲାଗି ମାନେ ପ୍ରଶାସନ ଦାୟୀ ରହିବ।
ସାର୍, କାଲି ଯେନ୍ ପିଲା ଥିଲେ, କେତେ ଜଣ ଥିଲେ?
ସେଇଟା ପ୍ରାୟ ଗୋଟେ ଗାଡ଼ିରେ ଆସିଥିଲେ ଆଜ୍ଞା। ସେମାନେ 7ରୁ 8 ଜଣ ଖଣ୍ଡେ ଥିଲେ, ଯେନ୍ଟା ଆମକୁ ମାନେ ଯେଉଁ ରାତ୍ରି ଜଗୁଆଳି ଥିଲେ, ସେମାନେ ଯେଉଁଟା କହିଛନ୍ ଏଇଟା, ତା ଭିତରୁ ଜଣେ ବି ତାର ପରିଚୟ ମିଳିଛି। ଆଉ ସେ ଟାଇମ୍ରେ ଆମର ଥାନା ବି ସେ ଜାଗାରେ ପହଞ୍ଚିଥିଲେ ଆଉ ତାଙ୍କ ଘରକୁ ବି ମଧ୍ୟ ଯାଇଥିଲେ। ସେ ଜାଗା ଉପରେ ସେ ଜାଗାରେ ସେ ଆବସେଣ୍ଟ ଥିଲେ।
ଯୋଉ ପରିଚୟ ଯୋଉ ମିଳିଛି, ତାର ନାଁଟା କହିପାରିବେ?
ତା ନାଁ ଅନିଲ ସାହୁ।
ସୁନୀଲ ସାହୁ।
ସୁନୀଲ ସାହୁ।
ଆରେଷ୍ଟ ହେଲାଣି?
ନାଇଁ ଆଜ୍ଞା, ସେ ବର୍ତ୍ତମାନ ଫେରାରରେ ଅଛି।
ଆଚ୍ଛା, କାହାକୁ ଆରେଷ୍ଟ କରୁଛନ୍?
ବର୍ତ୍ତମାନ କାହାକୁ ବି ଆରେଷ୍ଟ କରିନାହାନ୍ତି।
କରିନି। ଆଜି ଯୋଉ ଲେଖିକି ଦେଲେ, ମାନେ SP office ଲେଖିକି ଦେଲେ ଆଉ ଥାନା ଲେଖିକି ଦେଲେ?
ଥାନା ଲେଖିକିରି ଆଜ୍ଞା ଦେଇଛୁ ଆମେ। SP ଆଉ ଥାନାକୁ ବି ମଧ୍ୟ ଏ ବିଷୟ ଜଣାଉଛୁ ଏଇଟା।
ଆଜ୍ଞା।
ଯେହେତୁ ତୋରା ପଞ୍ଚାୟତ ବହୁତ ବଡ଼ ଏରିଆ ଗୋଟେ, ସେ ଜାଗାରେ ମାନେ ବହୁତ ବହୁତ ଲୋକ ବସବାସ କରୁଛନ୍ତି ଆଉ ଆମର ଥାନା ଗୋଟେ ରହୁଛି, ଯାହାଦ୍ୱାରା କି ମାନେ ଯେଉଁ ସେମାନେ ପ୍ରଶାସନ ଠିକ୍ ହିସାବରେ ଦେଖି ପାରୁନାହାନ୍ତି।
ପ୍ରଶାସନ କ'ଣ କହିଲେ ଆପଣଙ୍କୁ?
ସେ ଦାୟିତ୍ୱ ନେଇ କହିଛନ୍ତି କି ଆମେ ଏ ଜିନିଷଟାକୁ ଶୀଘ୍ର ଆର ଯେମିତି କିଛି ଗୋଟେ ରାସ୍ତା ବାହାରିବ ଆଉ ଯେତେ ଶୀଘ୍ର ଆମେ ଯେଉଁମାନେ ପ୍ରକୃତ ଦୋଷୀ ତାଙ୍କୁ ଧରିକିରି ଦଣ୍ଡ ଦେବୁ ବୋଲି ସେମାନେ କହୁଛନ୍ତି।
ପ୍ରାୟ କେତେଟା ଦୋକାନ ଭଙ୍ଗା ହେଇଥିବ ଆଜ୍ଞା?
ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଜ୍ଞା ଦୋକାନ।
100ଟାରୁ ଉର୍ଦ୍ଧ୍ୱ?
ହଁ ଆଜ୍ଞା।
କାଲି ଘଟଣା ଆମର ତୋରା ଛକରେ କାଲି 2:30ରୁ 3ଟା ଭିତରେ, 2:30ରୁ 3ଟା ଭିତରେ ସେ ଗୋଟେ ଗାଡ଼ି ଦେଇ ଆସିଲେ, ଉଠିଲେ 6-7ଟା ପିଲା ଆର୍ ନିର୍ଦ୍ୱନ୍ଦ୍ୱ ହିସାବରେ ପୁରା ଆମକୁ ଗାଲି ଗୁଲଜ କରିକିରି ପୁରା ସାମାନ ପତ୍ର ଦେଖିକି ଡରେଇ କରି ଖେଦିଲେ। ପୁରା ଦୋକାନ ଦୋକାନ ସବୁ ଭାଙ୍ଗି ଦେଇଛନ୍ ଟୋଟାଲି, ମୂର୍ଷା ସେ ମୂର୍ଷା ATM ଭାଙ୍ଗି ଦେଇଛନ୍, ସବୁ କରିଛନ୍। ଆମକୁ ତ ମାରମୁ, ଭାଗ ନାଇଁ ତ ମାରମୁ ବୋଇଲେ। ଆମର ବତରା ଆମେ ଲୋକ ବାକି ଡାକଲୁ, PCR phone କଲୁ, ଦୋକାନ ମାଲିକକୁ ଡାକଲୁ।
ହେଲେ ସେମାନେ କାଁଥି ଆଇଥିଲେ?
କାର ଗୋଟେ ଆସିଥିଲେ, କାର ଗୋଟେ ଆସିଥିଲେ।
ତାଙ୍କର କାଣା ଥିଲା କାଁ?
ଆଜ୍ଞା?
ହତିଆର ମାନେ?
ହଁ, ଷ୍ଟିଲ୍ ପାଇପ୍ ମାନେ ଧରିଥିଲେ ଆର୍ କାଁ କାଁ ସାମାନ ଧରିଥିଲେ ସେମାନେ ବହୁତ।
ଫାୟାରିଂ ହେଲା କହୁଛନ୍, କାଣା କହିବେ? ଫାୟାରିଂ ହେଇଛି କହିଛନ୍।
ଫାୟାରିଂର କଥା ତ ମୁଁ କହି ନାଇଁ ପାରେ, ବାକି ଢୋ ଢା ଢୋ ଢା ଆବାଜ ସବୁ ହଉଥାଏ। ଆମେ ସାଇଡ଼୍ରେ ଲୁକି ଯାଇଥିଲୁ। ପହେଲା ଆମର ହେନ ଫିଲ୍ମନ୍ ବାରିକ ବୋଲେ ତାହାକେ ଡାକିଲେ ଘରକେ। ତାପରେ ଦୋକାନ ବାଲେ ଆମର ଯେତିକି ଅଛନ୍, ଡିଙ୍ଗର ସାହୁ, ସମସ୍ତଙ୍କୁ ଆମେ ଫୋନ୍ ଫାନ୍ ଯୋଗାଯୋଗ କଲୁ। ତାପରେ ସୁକାନ୍ତ ଆଜ୍ଞାଙ୍କୁ ତାହାକୁ ଡାକିଗଲୁ ଘରକେ, ସେମାନେ ସମସ୍ତେ ପହଞ୍ଚିଲେ। ପହଞ୍ଚିଲା ପରେ PCR ଆସିଲା। PCR ଆସିଲା ପରେ ତାପରେ ତାର ସେନ ଜୁଏ ଜୁଆ ଚାଲିଥିଲା, ତାପରେ ସେଟା ଲିଭା ଲିଭି କଲୁ।
ତୁମେ କାଣା କରସ ଯେ?
ଆମେ ସିକ୍ୟୁରିଟି ଗାର୍ଡ଼ ଆଜ୍ଞା।
ଛକେ?
ଛକେ।
ତୋରା ଛକର?
ଆଜ୍ଞା।
ବୋଲେ ରାତି ଦୁଇ ଜଣ ଥିଲ କି କେନ୍ତା?
ଦୁଇ ଜଣ ଥିଲୁ।
ତମେ ଦୁଇ ଜଣ ଥିଲ। ଆପଣଙ୍କ ନାଁଟା କାଣା ଆଜ୍ଞା?
ମେହତ୍ରୁ ୟାଦବ।
ମେହତୁର ୟାଦବ।
ମେହତ୍ରୁ ୟାଦବ।
ମେହତ୍ରୁ ୟାଦବ।
ୟାଦବ।
ମାନେ ଗୋଟେ ସାଇଡ଼୍ରେ ତୁମେ ରହସ, ଗୋଟେ ସାଇଡ଼୍ରେ ଇଏ ରହସନ୍।
ହୁଁ।
ବନ୍ଦ ହେଇଗଲା।